ହାଏ ଫ୍ରେଣ୍ଡସ୍, ଆଜି ହେଉଛି 2020ର ଫାଷ୍ଟ ଡେ ଆଉ ଇଏ ରହିଲା ମୋର ଏଇ ବର୍ଷର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ମୁଁ ଭେଟି ଦେଉଛି ମୋର ଏଇ ବର୍ଷର ଫାଷ୍ଟ ବ୍ଲଗ୍ ଆଉ ବର୍ଷର ପ୍ରଥମ ଦିନର ବ୍ଲଗ୍ ମୋର ଇଏ ଯାଉଛି। ଆଉ ତ ଦେଖନ୍ତୁ ଆପଣମାନେ, ଏଠି ଆମେ ଏବେ କେଉଁଠି ଦେଖିପାରୁଥିବେ ଆପଣମାନେ। ତ କେଉଁଠିକି ଯିବୁ, କେଉଁଠିକି ଯିବୁ ପ୍ଲାନିଂ ହେଉଥିଲା। ଆଉ ମୁଁ ଯେମିତି କହିଲି ନା, ମୋ ହଜବେଣ୍ଡଙ୍କର ଅପ୍ ଡେ ଅଛି ଏଇଥରକ ନ୍ୟୁ ଇୟର୍ରେ। କେଉଁଦିନ ପଡ଼େନି, ଏଇ ବର୍ଷ ହିଁ ପଡ଼ିଯାଇଛି ମୋ ହଜବେଣ୍ଡଙ୍କର ଅପ୍ ଡେ। ତ ଆମର ଯିବାର କୁଆଡ଼େ ଗୋଟେ ପ୍ଲାନିଂ ହେଇଥିଲା, କିନ୍ତୁ ଆମେ କୁଆଡ଼େ ବି ଯାଇପାରିଲୁନୁ। ଆମର ପ୍ଲାନିଂ ସକ୍ସେସ୍ ହେଲାନି। ତାପରେ ଆମେ ଏମିତି ଗୋଟେ ଆରେଞ୍ଜମେଣ୍ଟ କଲୁ କି ଯେଉଁଥିରେ ଆମେ ସମସ୍ତେ ଖୁସ୍। ତ ଦେଖନ୍ତୁ, ଆମେ ଆସିଯାଇଛୁ ଛାତ ଉପରକୁ ମିନି ଭୋଜି ଗୋଟେ କରିବା ପାଇଁ, ମୋ ବଚ୍ଚା ଆଉ ମୋ ଫ୍ୟାମିଲି ସହିତ, ମୋ ବଚ୍ଚାମାନଙ୍କ ସହିତ। ତ ଆମେ ଏବେ ଛାତ ଉପରେ ଦେଖନ୍ତୁ ଚା ବନଉଛି ମୁଁ। ତ ଛାତ ଉପରକୁ ଆମେ ସବୁ ଜିନିଷପଟା ଧରିକି ଚାଲି ଆସିଛୁ। ଗ୍ୟାସ୍ ଚୁଲା, ଗ୍ୟାସ୍ ଷ୍ଟୋଭ୍, ଛପ, ବେଡ଼ସିଟ୍ ସବୁ ପରା ହେଇଯାଇଛି। କୁହୁ ତାର ଖେଳନା, ଟୋଟାଲି ରୋଷେଇ ସାମଗ୍ରୀ ସବୁ ଏବେ ଗୋଟେ ଗୋଟେ ମୋ ଭଉଣୀ ଆଉ ବର୍ଷା ସବୁ ଆଣୁଛନ୍ତି। ମୁଁ ଆଗ ଏଠି ଆସିକି ଚା ବନଉଛି। ସକାଳର ଚା ବି ଆମର ଏଇଠି। ତ ଚାଠୁ ଆମର ଷ୍ଟାର୍ଟ ହେବ, ସନ୍ଧ୍ୟା ଯାକେ ଆମେ ଏଇ ଛାତ ଉପରେ ଆଜି ବିତେଇବୁ। ତ କୁଆଡ଼େ ଯାଇ ହେଲାନି, କାହିଁକି ନା ଯେହେତୁ ପ୍ଲାନିଂ ଠିକ୍ସେ ହେଇନଥିଲା, ତ ଅଚାନକ ଆମର କିଛି ପ୍ଲାନିଂ ହେଇପାରିଲାନି। ଆଉ ଆଜି ନ୍ୟୁ ଇୟର୍ ବି ବହୁତ ମାନେ ଜାଗା ଗୁଡ଼ା ସବୁ ଗହଳି ଥିବ, ଆମର ଦୂରକୁ ଯିବାର ବି ନଥିଲା, ତ ସେଥିପାଇଁକା ଆମର କିଛି ସକ୍ସେସ୍ ହେଲାନି। ଆଉ ଆମ କୁହୁର ବହୁତ ଇଚ୍ଛା ଯେ ବଣଭୋଜି କରିବ, ବଣଭୋଜି କରିବ। ଆଉ ମୁଁ ତ ମୋ ଲାଇଫ୍ରେ ଗୋଟେ ଟାଇମ୍ ହିଁ ବଣଭୋଜି କରିଛି ଆଜି ଯାକେ, ଛୋଟବେଳଠୁ ବଡ଼ ଯାକେ ମୁଁ ଗୋଟେ ଟାଇମ୍ ହିଁ, ଗୋଟେ ଥର ହିଁ ମୋ ଲାଇଫ୍ରେ ବଣଭୋଜି ମୁଁ ଦେଖିଛି, ଖାଇଛି। ଆଉ କେବେ ବି ବଣଭୋଜି ମୁଁ ଯାଇନି। ତ ଆପଣମାନେ କହିବେ, ବଣଭୋଜି ଆପଣମାନେ କରିଛନ୍ତି ନା କରିନାହାନ୍ତି ଲାଇଫ୍ରେ? ଆଉ ଆମେ ଯେମିତିକି ଛାତ ଉପରକୁ ଚାଲି ଆସିଛୁ ବଣଭୋଜି କରିବା ପାଇଁ, ତ ଆପଣମାନେ ଛାତ ଉପରେ କେବେ ମିନି ଭୋଜି କରିଛନ୍ତି କି, ମଜା ଏମିତି କରିଛନ୍ତି କି, ଯେମିତିକି ଆମେ ଆଜି ବହୁତ ସାରା ମଜା ଆଉ ବହୁତ ସାରା ରେସିପି ବନେଇବୁ, ଖାଇବୁ, ମଜାମସ୍ତି କରିବୁ? ଆଗକୁ ଆଗକୁ ଦେଖନ୍ତୁ, ଜଷ୍ଟ ଏବେ ତ ଷ୍ଟାର୍ଟ ହେଲା, ଆପଣମାନେ ଏଣ୍ଡ ଯାକେ ଦେଖନ୍ତୁ ଆମେ ଛାତ ଉପରେ କେମିତି କ'ଣ ଆଜି ମଜା ଏନ୍ଜୟ କରୁଛୁ। ତ ଆମର ସବୁ ନନଭେଜ୍ ଆମର କ'ଣ କ'ଣ ହେବ ଆସିଯାଇଛି ଏଠି। ତାପରେ ଆମେ ସବୁ ବନେଇବୁ, କ'ଣ କ'ଣ ସବୁ ବନେଇବୁ। ତ ଆଗ ଆମେ ଚା ପିଇଦେବୁ। ଏବେ ସବୁ ଜିନିଷପଟା ଆସୁଛି ଗୋଟେ ଗୋଟେ। ଆଉ ରାଜ ଆଜି ଯେହେତୁ ଅପ୍ ଡେ ଅଛି, ଆଉ ଆମ ଖୁସି ପାଇଁ ସେ ତାଙ୍କର ସବୁ କିଛି ଆଣିକି ଏଠି ସେଟ୍ କରିଦେଲେ। ଯେମିତି ଗ୍ୟାସ୍ ଷ୍ଟୋଭ୍, ଗ୍ୟାସ୍ ସବୁ ବୋହି ଆଣିଲେ। ଆମେ ଯେମିତି କହେ ନା, ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ଛାତ ଉପରେ ହେଉଛି ଗୋଟେ ଫ୍ଲୋର୍ ପରେ ଯାଇକିରି। ତ ଦେଖିପାରୁଥିବେ ଆମର ଚାଲିଛି। ଆମେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ହି ଖୁସି ଯେ ଛାତ ଉପରେ ରୋଷେଇ କରୁଛୁ। ସବୁବେଳେ ତ ରେଗୁଲାର କିଚେନରେ କରୁ, କିନ୍ତୁ ଏମିତି ଗୋଟେ ଜାଗାରେ ଆସି ରୋଷେଇ କଲେ ବହୁତ ହି ଖୁସି ଲାଗୁଛି। ଏବେ ଦେଖନ୍ତୁ, ଆମେ ସବୁ ଜିନିଷ ଧୋଇକିରି ପରିଷ୍କାର କରିକି ମୋ ହଜବେଣ୍ଡ ଏଠିକି ନେଇ ଆସିଛନ୍ତି। ଚିକେନ୍, ମାଛ ଆଉ ଅଣ୍ଡା ରହିଲା ଆମର। ଏସବୁ ଆଜି ଆମର ମିନି ଭୋଜିର, ଆମର ନ୍ୟୁ ଇୟର୍ ସ୍ପେଶାଲ୍ ଆମର ଆଜି ରେସିପି ସବୁ ବନିବ। ତ ଏଠି ମୁଁ ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିଦେଲି, ଆପଣମାନେ ଦେଖିପାରୁଥିବେ ରେଡ଼ିମେଡ଼୍ଟା ମୁଁ ଆଣିଛି ଆଜି। ତ ଛାତ ଉପରେ ଯେହେତୁ ରୋଷେଇ କରୁଛୁ, ତ ଏଇଟା ମୋତେ ଇଜି ହେବ, ଅଦା ରସୁଣର ପେଷ୍ଟ ରେଡ଼ିମେଡ଼୍ ବାଲା। ତ ଲୁଣ ମୁଁ ଅଳ୍ପ ଆଡ଼୍ କଲି, କାହିଁକିନା ଏଇ ଯେଉଁ ରେଡ଼ିମେଡ଼୍ ମସଲାରେ ଅଲରେଡ଼ି ଲୁଣ ଆଡ଼େଡ଼ ହେଇକି ଥାଏ। ତ ତାପରେ ମୁଁ ଏଠି ତୀଖା ବାଲା ଚିଲି ପାଉଡ଼ର ଆଡ଼୍ କଲି ଅଳ୍ପ, ତ କାହିଁକିନା କୁହୁ ଖାଇବ ତ ରାଗ ଲାଗିବ। ତ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଦେଇଦେଲି। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ରଟା ଦେଉଛି କଲର୍ ପାଇଁ। କଲର୍ ଆପଣମାନେ ଦେଇପାରିବେ, ଫୁଡ଼୍ କଲର୍। ତ ମୁଁ ଏଠି ସେଥିପାଇଁକା କଲର୍ ନ ଆଡ଼୍ କରିକିରି ମୁଁ ଯେଉଁ ଦେଲି ଆମର କାଶ୍ମୀରୀ ଚିଲି ପାଉଡ଼ର। ତାପରେ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରୁଛି, ତା'ର କ୍ରିସ୍ପିନେସ୍ ଆସିବା ପାଇଁ ଚାଉଳ ଗୁଣ୍ଡ ମୁଁ ଦେଉଛି। ଆଉ ତାପରେ ଦେବି ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଦେଉଛି ମୁଁ, ଦେଖିପାରୁଥିବେ କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଉଛି। ତ ମୋ ହଜବେଣ୍ଡ ଚିକେନର ତରକାରୀ ତ ଖାଇବାକୁ ଭଲ ପାଆନ୍ତିନି, ଆଉ ଚିକେନ୍ ବି ସେ ଏତେ ପସନ୍ଦ କରନ୍ତିନି। ତ ଚିକେନ୍ ପକୋଡ଼ା କଲେ ସେ ଟିକେ ଖାଇବେ ଚିକେନ୍ ପକୋଡ଼ା। ତ ସେଥିପାଇଁକା ମୁଁ ଆମର ଚିକେନ୍ ପକୋଡ଼ା ପ୍ଲାନିଂ ହେଲା, ଚିକେନ୍ ପକୋଡ଼ା କରିବା ଆଗ, ଖାଇବା ମଜା କରିବା ଚିକେନ୍ ପକୋଡ଼ା ଖାଇ ଖାଇକିରି। ତାପରେ ଆମର ମେନ୍ କୋର୍ସରେ କ'ଣ ଅଲଗା ବନିବ ଦେଖିବେ ଆପଣମାନେ। ଏଇ ଯେଉଁ ଜିନିଷ ସବୁ ଅଛି, ଏଇ ଜିନିଷରୁ ହିଁ ସବୁ ରେସିପି ବନିବ। ତାପରେ ମୁଁ ଏଠି ତେଲ ଦେଇଦେଲି କିଛି। ତାପରେ ମୁଁ ଏବେ ଅଣ୍ଡା ଦେବା, ଦୁଇଟା ଅଣ୍ଡା ଆମେ ଏଥିରେ ଚିକେନ୍ ମ୍ୟାରିନେଟ୍ରେ ଦେବା। ଆଉ ଏଠି ଗୋଟେ ଲେମ୍ବୁର ଜୁସ୍ ବି ଦେବା ଆମେ ମ୍ୟାରିନେସନ୍ରେ। ଦେଖିପାରୁଥିବେ, ମୁଁ ଏଠି ଦୁଇ ଫାଳ ବଡ଼ ବଡ଼ ଲେମ୍ବୁର ଜୁସ୍ ଦେଇ ଦେଉଛି, ଭଲ ଫ୍ଲେଭର୍ ଆସିବ। ତ କଞ୍ଚା ଲଙ୍କା ବି ମ୍ୟାରିନେସନ୍ରେ ଦେଇପାରିବେ, ଯେହେତୁ କୁହୁ ଖାଇବ ସେଥିପାଇଁକା ମୁଁ ଏଠି କଞ୍ଚା ଲଙ୍କା ଦେଲିନି, କାଳେ ରାଗ ହେଇଯିବ। ମାନେ ସେ ଟିକେ ଚିକେନ୍ ପକୋଡ଼ା ବେଶୀ ଭଲ ପାଏ, ସେଥିପାଇଁକା ମୁଁ ରାଗ କଞ୍ଚା ଲଙ୍କା ମାନେ ଭାବୁଥିଲି ଯେ ଫାଳ ଲଙ୍କା ଦେବି, କିନ୍ତୁ ଦେଲିନି। ଆଉ ଆପଣମାନେ ବହୁତ ହି ରିକ୍ୱେଷ୍ଟ କରନ୍ତି ଯେ ଦିଦି, ଚିକେନ୍ ପକୋଡ଼ା ରେସିପି ସେୟାର କରୁନାହାନ୍ତି? ତ ନିଅନ୍ତୁ, ଆଜି ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ମୁଁ ସେୟାର କରିଦେଲି। ଆଉ ଆପଣମାନେ କରିବେ, ମୋତେ ଜଣେଇବେ ଯେ କେମିତି କ'ଣ ହେଲା, ଆଉ ପରଫେକ୍ଟ ହେଲା କି ନାହିଁ, ଆଉ ବଢ଼ିଆ ଲାଗିଲା କି ନାହିଁ କହିବେ। ଆମର ତ ବହୁତ ହି ବେଷ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ଥିଲା ଆମର ଆଜିର ଏଇ ମିନି ଭୋଜି ଛାତ ଉପରେ। Hello friends, happy new year 2020କୁ welcome. ଆପଣମାନଙ୍କର ଏଇ ନୂଆ ବର୍ଷ ବହୁତ ଭଲରେ କଟୁ ଆଉ ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆମର ଆଜି ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ ହେଉଛି ତ ଦେଖୁଛନ୍ତି। ତ ଆମର ଏବେ ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି, ଆଉ କିଛି ସମୟ ପରେ ଆମେ ଛାଣିବୁ। ଗୋଟେ ଘଣ୍ଟା ରଖିବା କଥା, କିନ୍ତୁ ଆମର ଟାଇମ୍ ନାହିଁ, ଆମେ ଫଟାଫଟ ଖାଇବୁ। ତାପରେ ଚିକେନ୍ ମାଛ ବି ମ୍ୟାରିନେଟ୍ ହେଇକି ରହିଛି, ସେ ବି ଭଜା ହେବ। ଇଏ କ'ଣ କହୁଛନ୍ତି କେଜାଣି, କ'ଣ ବନା ହେବ ମୁଁ ସେଟା ଜାଣିନି, ଏ ଯାକେ ଜାଣିନୁ ଯେ କ'ଣ ବନା ହେବ। ସେ କହୁଛନ୍ତି ଯେ ଭୋଜି ଭଳିଆ ଶୁଖା ଶୁଖା ବନେଇବା। ତ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେଇଯିବା ପାଇଁ। ଇଏ ଦେଖନ୍ତୁ, ଏ ଯାକେ ଗାଧେଇନି।
ରୋଷେଇ କରୁଛି।
ସେ ବି ରୋଷେଇ କରୁଛି। ଏଇ ଦେଖନ୍ତୁ ତାର ରୋଷେଇ ସରଞ୍ଜାମ। ସେଟା କ'ଣ ବନଉଛୁ? ଜଲେବି। ସେ ଡୋଟା କୋଉଠୁ ଆଣିଲୁ? ଡୋଟା କୋଉଠୁ ଆଣିଲୁ? ଓହୋ, ଗନ୍ଧିଆ ଡୋ ଛି। ଆଉ ଇଏ ଏଠି ବାଛୁଛନ୍ତି ଧନିଆ ପତ୍ର। ଖରାରେ କିଛି ବି ଦେଖାଯାଉନି। ଏକା ମୁଁ ଗାଧେଇଛି ଆଉ ବର୍ଷା ଗାଧେଇଛି, ଆଉ ଏମାନେ ଅସନା ମାନେ ଗାଧେଇ ନାହାନ୍ତି। ଏମାନେ ଯିବେ ଏବେ ଗାଧେଇବା ପାଇଁ। ଆଉ ଚାଲନ୍ତୁ କରିବା ଖାଇବା। ତ ଆମର କୁଆଡ଼େ ଯିବାର ହେଇପାରିଲାନି। କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବି ଭାବିକି ଡିସିସନ୍ ନେଇପାରିଲୁନୁ। ଭୁବନେଶ୍ୱର ଭିତରେ ପାଖ ଆଖ, ଆମର ଦୂର ବାଟ ଯିବାର ନଥିଲା, ତ ଏଇ ପାଖ ଆଖ ଭିତରେ ଆମେ କୁଆଡ଼େ ଯାଇପାରିଲୁନୁ। ତ ଆମେ ସକାଳୁ ପ୍ଲାନ୍ କଲୁ ଯେ ଛାତ ଉପରେ ଖରାରେ ରୋଷେଇ କରିକିରି ଖାଇବା, ମସ୍ତି କରିବା। ତ ଚାଲି ଆସିଲୁ ଛାତ ଉପରକୁ ସବୁ ଜିନିଷ ଧରିକିରି। କଷ୍ଟ ଲାଗିବ ଆଣିବା, ଘରକୁ ନେବା ପୁଣି, କିନ୍ତୁ ମଜା ଲାଗିବ। ସେଥିପାଇଁକା ମଜା କରିବା ପାଇଁ ଆସିଗଲୁ ଆମେ ଛାତ ଉପରକୁ। ଚାଲନ୍ତୁ କରିବା ରୋଷେଇ। ମାମା, ତମର କ'ଣ ରୋଷେଇ ହେଉଛି? କ'ଣ ରୋଷେଇ କରୁଛୁ? ଆମର ହବ ଚିକେନ୍ ପକୋଡ଼ା।
ଆମର ବି ଚିକେନ ପକୋଡ଼ା।
ହୁଁ, ତୁ ତ ଭେଜିସ୍ କ'ଣ ପକେଇଲଣି? ଏପଟରେ କ'ଣ ବସେଇଛ, ଘୋଡ଼େଇଛ?
ଏଇଥିରେ ଫ୍ରେଞ୍ଚ ଫ୍ରାଇଜ୍।
ଦେଖେଇଲ, ଦେଖିବା ଫ୍ରେଞ୍ଚ ଫ୍ରାଇଜ୍। ଇସ୍, ଆମେ ଖାଇବୁନି। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଆଉ ଏଠି ମୁଁ ଧନିଆ ପତ୍ର ଚିକେନ୍ ମ୍ୟାରିନେସନ୍ ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ କିଛି କଟା ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିକିରି ମିକ୍ସ କରିଦେବି। ତାପରେ ଆମେ ତାକୁ ଛାଣିଦେବା। ମୁଁ ଘଣ୍ଟେ ରଖିବା କଥା ମ୍ୟାରିନେଟ୍ କରିକିରି, ମୁଁ ଏଠି ଅଧଘଣ୍ଟେ ପାଖାପାଖି ରଖିଦେଇଥିଲି। ଚାଲନ୍ତୁ ତାକୁ ମିକ୍ସ କରିକି ଏବେ ଛାଣିବା। ବହୁତ ଏକ୍ସାଇଟେଡ଼୍ ଆମେ ଚିକେନ୍ ପକୋଡ଼ା ଖାଇବା ପାଇଁ, ବହୁତ ଏକ୍ସାଇଟେଡ଼୍, କାହିଁକିନା ଘରେ ବନେଇକିରି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ପକୋଡ଼ା ବନଉଛି, ଘରେ ବନଉଛି। ଆପଣମାନେ ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଚିକେନ୍ ପକୋଡ଼ା ବନଉଛି। ହଁ, ସବୁବେଳେ ବାହାରୁ ଆମେ ଖାଉ, କିନ୍ତୁ ଆଜି ମୁଁ ଘରେ ବନଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍। ମୋ ବଚ୍ଚା, ମୋ ଫ୍ୟାମିଲି ଖାଇଲେ କ'ଣ ସବୁ କହିବେ। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ଆଉ ମୁଁ ପୁରା ତେଲ ଗରମ କରିଦେଇଥିଲି। ତାପରେ ଛାଡ଼ିଲା ପରେ ଆକୁ ଆମେ ସିମ୍ରେ ହିଁ କରିବା। ଯେହେତୁ ଏଇଟା ଚିକେନ୍ ନନଭେଜ୍ ଜିନିଷ, ତ ଏଇଟା ଭଲସେ ସିଝିବା ଦରକାର। ତ ଆକୁ ସିମ୍ କରି କରିକିରି ଟିକେ ଟାଇମ୍ ଲାଗେ ଚିକେନ୍ ପକୋଡ଼ା ହେବା ପାଇଁ। ଯେମିତିକି ଆମେ ଭେଜିସ୍ ପକୋଡ଼ା ବନେଇ ଦେଉଛୁ, ଜଲ୍ଦି ହେଇଯାଉଛି, କିନ୍ତୁ ଏଇଟା ଟିକେ ଆମେ ସିମ୍ରେ କରିବା, କାହିଁକିନା ଭଲସେ ତା ଭିତରଟା ବଏଲ୍ ହେବା ଦରକାର। ଆପଣମାନେ ଜାଣିପାରୁଥିବେ ଯେ ଏଇଟା ନନଭେଜ୍ ଜିନିଷ, ତ ଭଲସେ ବଏଲ୍ ହେବା ଦରକାର। ତ ମୁଁ କହିଲି ଯେମିତି ନା, ମୁଁ ବହୁତ ହି ଏକ୍ସାଇଟେଡ଼୍, ବହୁତ ଖୁସି ମୁଁ। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଆଉ ଏଠି ମୁଁ ଧନିଆ ପତ୍ର ଚିକେନ୍ ମ୍ୟାରିନେସନ୍ ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ କିଛି କଟା ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିକିରି ମିକ୍ସ କରିଦେବି। ତାପରେ ଆମେ ତାକୁ ଛାଣିଦେବା। ମୁଁ ଘଣ୍ଟେ ରଖିବା କଥା ମ୍ୟାରିନେଟ୍ କରିକିରି, ମୁଁ ଏଠି ଅଧଘଣ୍ଟେ ପାଖାପାଖି ରଖିଦେଇଥିଲି। ଚାଲନ୍ତୁ ତାକୁ ମିକ୍ସ କରିକି ଏବେ ଛାଣିବା। ବହୁତ ଏକ୍ସାଇଟେଡ଼୍ ଆମେ ଚିକେନ୍ ପକୋଡ଼ା ଖାଇବା ପାଇଁ, ବହୁତ ଏକ୍ସାଇଟେଡ଼୍, କାହିଁକିନା ଘରେ ବନେଇକିରି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ ପକୋଡ଼ା ବନଉଛି, ଘରେ ବନଉଛି। ଆପଣମାନେ ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଚିକେନ୍ ପକୋଡ଼ା ବନଉଛି। ହଁ, ସବୁବେଳେ ବାହାରୁ ଆମେ ଖାଉ, କିନ୍ତୁ ଆଜି ମୁଁ ଘରେ ବନଉଛି ଆଉ ମୁଁ ବହୁତ ଏକ୍ସାଇଟେଡ଼୍। ମୋ ବଚ୍ଚା, ମୋ ଫ୍ୟାମିଲି ଖାଇଲେ କ'ଣ ସବୁ କହିବେ। ଦେଖନ୍ତୁ, ବଢ଼ିଆ ସ୍ମେଲ୍ ଆସୁଛି। ଆଉ ମୁଁ ପୁରା ତେଲ ଗରମ କରିଦେଇଥିଲି। ତାପରେ ଛାଡ଼ିଲା ପରେ ଆକୁ ଆମେ ସିମ୍ରେ ହିଁ କରିବା। ଯେହେତୁ ଏଇଟା ଚିକେନ୍ ନନଭେଜ୍ ଜିନିଷ, ତ ଏଇଟା ଭଲସେ ସିଝିବା ଦରକାର। ତ ଆକୁ ସିମ୍ କରି କରିକିରି ଟିକେ ଟାଇମ୍ ଲାଗେ ଚିକେନ୍ ପକୋଡ଼ା ହେବା ପାଇଁ। ଯେମିତିକି ଆମେ ଭେଜିସ୍ ପକୋଡ଼ା ବନେଇ ଦେଉଛୁ, ଜଲ୍ଦି ହେଇଯାଉଛି, କିନ୍ତୁ ଏଇଟା ଟିକେ ଆମେ ସିମ୍ରେ କରିବା, କାହିଁକିନା ଭଲସେ ତା ଭିତରଟା ବଏଲ୍ ହେବା ଦରକାର। ଆପଣମାନେ ଜାଣିପାରୁଥିବେ ଯେ ଏଇଟା ନନଭେଜ୍ ଜିନିଷ, ତ ଭଲସେ ବଏଲ୍ ହେବା ଦରକାର।
ଆଉ ପକା। ଏକାଥରେ ପକେଇବୁ ନା ତୁ ଟିକେ କଲେ ସିଏ ଯୋଉଟା ଲେଟ୍ରେ ପଡ଼ିବ ସେ।
ତ ମୁଁ କହିଛି ନା, ମୁଁ ବହୁତ ହି ଏକ୍ସାଇଟେଡ଼, ବହୁତ ଖୁସି हूँ। ହଁ, ଏଇ ଚିକେନ୍ ପକୋଡ଼ା ଗୋଟେ ଥର ହେଇଗଲା। ଖରା ଦେଖିପାରୁଥିବେ କେମିତି ଅଛି। ତ ଖରା ପ୍ରବଳ ହେଉଛି ବୋଲି ହଜବେଣ୍ଡ କ'ଣ କଲେ ନା, ଦେଖନ୍ତୁ, ଏଠି ଆମର ତମ୍ବୁ ବାନ୍ଧିଦେଲେ, ଉପରେ ଆମର ବେଡ଼ସିଟ୍ ପକେଇ ଦେଇଛୁ। ତ ବହୁତ ହି ଖରା ହେଉଛି, କିନ୍ତୁ ବଢ଼ିଆ ମଜା ଲାଗୁଛି। ତ ଇଏ ପକୋଡ଼ା ଖାଉଛନ୍ତି, ଭଲ ଲାଗୁଛି? ଦେଖିଲା ଟିକେ। ଖାଉନ। ତ କୁହୁ ଆଉ ଦେଇ ଯାଇଛନ୍ତି ଗାଧୋଇବା ପାଇଁ, ବର୍ଷା ଯାଇଛି ଘରକୁ, ଆମେ 2 ଜଣ ଏଇଠି ଅଛୁ। ଆହୁରି କ'ଣ କରିବା, ଭାତ ହବ, ଆହୁରି ଫିସ୍ ହବ। ତ ଦେଖନ୍ତୁ ଏନ୍ଜୟମେଣ୍ଟ, ଆମକୁ ବହୁତ ହି ବଢ଼ିଆ ଏନ୍ଜୟ ଲାଗୁଛି। ଖାଉନ।
ମୁଁ ଖାଇଲି, ତୁ ଆଉ ଖାଇବୁ।
ତମେ ଖାଅ।
ସବୁ ଖାଇବୁ।
କାଇଁ?
ଚିଲି ସସ୍ ବଢ଼ିଆ ଲାଗେ। ନାଇଁ ଆମର ନା।
ଖାଇଦେ।
ବିଷ।
ଗୋଡ଼େ ଗୋଡ଼େ ଆସ।
ଲକ୍ କରିଦେଲେ, ତମେ ତାକୁ ଲକ୍ କରିଦେଲ, ତମେ ମତେ ଛୁଇଁବ କି?
ଏବେ ମୁଁ ଚୋର, ମୁଁ ତମେ ମତେ କହିବ।
ଅଣ୍ଡାଟା ଗୋଳେଇବା ପାଇଁ।
ପାଣି ଭିତରେ କଣ ଡବା ଭିତରେ।
ପାଣି।
ପାଣି ଭିତରେ।
ପାଣି।
ଆମର ସବୁ ରେସିପି ରେଡ଼ି, ଆମର ନ୍ୟୁ ଇୟର୍ ସ୍ପେଶାଲ ରେସିପି ସବୁ ରେଡ଼ି। ଅଣ୍ଡା ଆମଲେଟ୍, ଆଉ ଇଏ ରହିଲା ଆମର ଭୋଜି ଷ୍ଟାଇଲ୍ ମସଲା ଫିସ୍। ଦେଖିପାରୁଥିବେ ତାର କେତେ ସୁନ୍ଦର ଲୁକ୍ ଆସୁଛି। ଇଏ ରହିଲା ମାଛ ଝୋଳ, ଆଉ ଏଠି ଆମର ଲେମ୍ବୁ, ପିଆଜ, ଲଙ୍କା ସବୁ ରେଡ଼ି। ଆମେ ଏବେ ଏନ୍ଜୟ କରିବୁ ଲଞ୍ଚ। ଆଉ ଆପଣମାନଙ୍କୁ ବି welcome ଆମ ଲଞ୍ଚକୁ, ଆସନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ହାଇ, ଗୁଡ୍ ଇଭିନିଂ। ବହୁତ ଟାଇମିଂ ପରେ ମୁଁ ପୁଣି ମିଶୁଛି, କାହିଁକିନା ଆମେ ଦ୍ୱିପହରରେ ଖାଇ ପିଇକିରି ଛାତ ଉପରକୁ ସଫାସଫି କରିକିରି ଆସିକିରି ଟିକେ ରେଷ୍ଟ ନେଉଥିଲୁ। ତାପରେ ଚା ପିଇଲୁ ଇଭିନିଂରେ। ଆଉ ତାପରେ କ'ଣ ହେଲା ନା, କୁହୁ ଆଉ ଦେଇ ତାଙ୍କର ସେମାନେ ଡିନର କରିବା ପାଇଁ ପଳେଇଛନ୍ତି ରେଷ୍ଟୁରାଣ୍ଟ। ଦେଇର ଅଫିସ୍ ତରଫରୁ ଆଜି ପାର୍ଟି ଅଛି, ତ ସେ ତାର 31st କାଲି ବି ଥିଲା ତାର ପାର୍ଟି, ଆଉ ତାର ଆଜି ବି ପାର୍ଟି ଅଛି। ଆଉ ଦେଇ ସହିତ କୁହୁ ଫ୍ରି, ଦେଇ ସହିତ କୁହୁ ଫ୍ରି। ତ ମୁଁ ଏଯାକେ ମୋର ଇୟରିଂ ଖୋଲିନି। ମୋର ଫେଭରେଟ୍ ଏଇ ଇୟରିଂଟା। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ବହୁତ ହି ଲମ୍ବା। ଆପଣମାନେ ଭାବିବେ ଯେ ହଁ, ବହୁତ ଲମ୍ବା, କିନ୍ତୁ ବହୁତ ଲମ୍ବା ହିଁ ମୋତେ, ସେଇ ଲମ୍ବା ହିଁ ମୋତେ ଭଲ ଲାଗେ। ଯାହା ବି ହଉ, ଏଇଠି ପଡ଼ୁ ପଛେ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। ତ ରେଷ୍ଟ ନେଉଥିଲୁ ଆଉ ମୁଁ ଏଯାକେ ଚେଞ୍ଜ କରିନି। ଆଉ ବହୁତ ଇଚ୍ଛା ହେଲା ପେଷ୍ଟ୍ରି ଖାଇବା ପାଇଁ। ମୋର ଜଣେ ଫ୍ରେଣ୍ଡଙ୍କର ଷ୍ଟାଟସ୍ରେ ଦେଖିଲି ଯେ ସେ କେକ୍ର ଫଟୋ ରଖିଥିଲେ ଯେ ମାନେ ଏଇ କେକ୍, ମାନେ ଯେମିତିକି ବାର୍ଥଡେ କେକ୍। ତ ମୋତେ ତାଙ୍କ କେକ୍ ଦେଖିକି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ଆଉ ମୁଁ ଏମିତି ମାନେ ଖୁସିରେ କଥା ଶୁଣିବେ ଯେ ମୁଁ ଜୋମାଟୋରୁ ଅର୍ଡ଼ର ଦେଖିଲି ଯେ ଜୋମାଟୋରୁ ଅର୍ଡ଼ର କରିବି, କିନ୍ତୁ ଜୋମାଟୋରେ ଜମା ବି ଆଭେଲେବଲ୍ ନଥିଲା। ଯେଉଁ ଯେଉଁ ଦୋକାନ ସବୁ ଦେଖାଉଥିଲା, ସେଥିରେ ସବୁ କେକ୍ ନଥିଲା, ପେଷ୍ଟ୍ରି ନଥିଲା। ତାପରେ ମୁଁ କ'ଣ କଲି ନା, ପ୍ରବଳ ଶୀତ ବାହାରେ ହେଉଛି। ତାପରେ ଭାବିଲି, ମୁଁ କହିଲି ନା, ଆଜି ଯାହାହେଲେ ବି ନ୍ୟୁ ଇୟର୍ଟା, ଦିନରେ ତ ଏତେ ସାରା ଚଟପଟା ଜିନିଷ ଖାଇଲୁ ନନଭେଜ୍, ଆଉ ଆଜି ଗୋଟେ ଦିନ ମିଠା ନ ଖାଇଲେ ହେବନି। ତ ପେଷ୍ଟ୍ରି, ତାଙ୍କ କେକ୍ ଦେଖିକି ମୋ ମୁଡ଼୍ ପୁରା ସେଇ ପେଷ୍ଟ୍ରିରେ ଖାଲି ଅଟକିକି ରହିଲା, ଜମା ଭୁଲି ପାରିଲିନି। ତ ଭାବିଲି ଯେ ଆଜି ପେଷ୍ଟ୍ରି ଖାଇବି ଏବେ ଯେମିତି ହେଲେ। ତ ବାହାରେ ଶୀତ ହେଉଛି। ତାପରେ ଭାବି ଭାବିକିରି ମୋ ହଜବେଣ୍ଡକୁ କହିଲି ଯେ ମୁଁ ଯାଅ ଟିକେ ଗୋଟେ ଇଚ୍ଛା ପୂରଣ, ତାଙ୍କୁ ଏମିତି କହିଲି, ମୁଁ ଗୋଟେ ଇଚ୍ଛା ପୂରଣ କରିଦେବ। ତ କ'ଣ କହିଲେ? ମୁଁ କହିଲି ଆଉ ପେଷ୍ଟ୍ରି ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି ଯାଅ ଟିକେ ଆଣିଦେବ, ଜୋମାଟୋରୁ ଅର୍ଡ଼ର କରୁଥିଲି, କିଛି ବି ନାହିଁ। ତାପରେ ସେ କହିଲେ ଯେ ଆଉ କ'ଣ ଖାଇବ? ମୁଁ କହିଲି ନାହିଁ, ଓନ୍ଲି ପେଷ୍ଟ୍ରି। ତ ସେ ଏବେ ପେଷ୍ଟ୍ରି ଧରିକି ଆସିଛନ୍ତି। ମୁଁ ସେଇଟା ଆପଣମାନଙ୍କ ସହିତ ଏନ୍ଜୟ କରିବି। ଆଉ ଦିନରେ ଦେଖିଲେ ବହୁତ ସାରା ଖାଇବା ହେଲା, କ'ଣ ମାଛ ମସଲା ଆଉ ମାଛ ଝୋଳ ବାଲା ଗୋଟେ, ଚିକେନ୍ ପକୋଡ଼ା, ଅଣ୍ଡା ଆମଲେଟ୍, ଏତେ ସାରା ଭିତରେ ଆଉ ସେ ଜିନିଷ ଖାଇବାକୁ ଜମା ବି ମୁଡ଼୍ ହେଉନି। ଏବେ ଇଚ୍ଛା ହେଉଛି ଏଇ ଟେଷ୍ଟି ଟେଷ୍ଟି ପେଷ୍ଟ୍ରି ଖାଇବି ଆଉ ଏନ୍ଜୟ କରିବୁ ରାତିଟାକୁ ଏବେ। ତ କୁହୁ ଆଉ ଦେଇନାହାନ୍ତି, ତ ଆମ ଚାରି ଜଣଙ୍କର ଏ ପେଷ୍ଟ୍ରି ମୁଁ ମଗେଇଛି। ଆଉ ଏଇ ପେଷ୍ଟ୍ରି ସହିତ ଆଜିର ନ୍ୟୁ ଇୟର୍ ବ୍ଲଗ୍ଟିକୁ ମୁଁ ଏଣ୍ଡ କରିବି ଦିନର ଫିଷ୍ଟ ସହିତ। ବଢ଼ିଆ ଫିଷ୍ଟ ଆଜି ଜମିଗଲା ଛାତ ଉପରେ। ମୋ ଝିଅର ସେଗୁଡ଼ା ଇଚ୍ଛା, ଯେ ଆମେ ବାହାରେ କେଉଁଠି ଗୋଟେ ରୋଷେଇ କରୁଥିବୁ, ଘରଠୁ ବାହାରେ ମାମା ପାପା ରୋଷେଇ କରୁଥିବେ ଆଉ ସେ ପାଖରେ ବସିକିରି ମସ୍ତି କରୁଥିବ, ଖେଳୁଥିବ। ମୋ ଝିଅର ଇଚ୍ଛାଟା ମୁଁ ଆଜି ପୂରଣ କରିଛି। ନ୍ୟୁ ଇୟର୍ ଦିନ ମୋ ଝିଅର ଇଚ୍ଛା ପୂରଣ କରିଦେଇଛି, ମୋତେ ବହୁତ ଖୁସି। ତାକୁ ବି ପଚାରିଲୁ, ତୁ ଖୁସି ନା? ହଁ, ଯେତିକି ଭାବିଲି ତାଠୁ ମୁଁ ବହୁତ ଖୁସି। ତ ଚାଲନ୍ତୁ ପେଷ୍ଟ୍ରି ଖାଇଦେବା। ବହୁତ ହି ୱେଟ୍ କରିଥିଲି ଯେ ଆସିଗଲାଣି, ଆଉ ଲେଟ୍ କାହିଁ କରିବା? ଚାଲନ୍ତୁ ଖାଇବା। ଆଉ ଆପଣମାନଙ୍କର ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କଲେ, ମୋତେ ଜମା ବି କମେଣ୍ଟ କରିବାକୁ ଭୁଲିବେନି। କ'ଣ କ'ଣ ଖାଇଲେ, କ'ଣ କ'ଣ ମଜାମସ୍ତି କଲେ, କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ, କ'ଣ ସବୁ କଲେ କହିବେ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଏଣ୍ଡ କରିକିରି ଏବେ କ'ଣ କରିବି, ଯେଉଁ ବ୍ଲଗ୍ ଏଡ଼ିଟ୍ କରିବି। ଆଜି ତ ବ୍ଲଗ୍ ଛାଡ଼ି ନଥିଲି, କାହିଁକିନା ଏକା ରାତିରେ ଆମେ ଫେରୁ ଫେରୁ 31st ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ଫେରୁ ଫେରୁ ବହୁତ ଲେଟ୍ ହେଇଗଲା। ତାପରେ ଆଉ ବ୍ଲଗ୍ ଏଡ଼ିଟ୍ କରିବା ଲେଟ୍ ଶୋଇଲୁ, 2:30 ପାଖାପାଖି ହେଇଗଲା। ସକାଳେ ପୁରା ଲେଟ୍ ଉଠା। ଆଜି ପୁଣି ନ୍ୟୁ ଇୟର୍, ତାପରେ ପୁଣି ଆଜି ଗୋଟେ କ'ଣ ସେଲିବ୍ରେଟ୍ କରିବୁ ଯାହାହେଲେ ବି। ତ ଭିଡ଼ିଓ ଆଉ ଏଡ଼ିଟ୍ ହେଇପାରିଲାନି, ସେଥିପାଇଁକା ସରି। ଏବେ ମୁଁ ଏଡ଼ିଟ୍ କରି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ତ ଚାଲନ୍ତୁ ଆମେ ଏନ୍ଜୟ କରିବା ପେଷ୍ଟ୍ରି। ତ ଦେଖନ୍ତୁ, ଇଏ ରହିଲା ପେଷ୍ଟ୍ରି ଚକୋଲେଟ୍ର, ଦୁଇଟା ଚକୋଲେଟ୍ ଫ୍ଲେଭର୍ ଆଉ ଦୁଇଟା ହେଉଛି ବଟରସ୍କଚ୍ ଫ୍ଲେଭର୍। ତ କିଏ କେଉଁଟା ଉଠେଇବେ ସେଇଟା ଆମକୁ ଜଣା ନାହିଁ। ଚାଲନ୍ତୁ ଖାଇବା। ମୁଁ ପୁରା ଶୀତରେ ଥରୁଛି କମ୍ବଳ ଭିତରେ।
ଆରେ, ସେ ଯୋଉ କଣ ଚିତ୍ତ କଣ ମେସେଜ ପକେଇଛି, କଣ ତା ଦେହ ଜର, ସେ କାଲି ଆସିପାରିବନି।
ବାଏ ବାଏ, ରହିଲି। ଆଉ ପୁଣି ଥରେ ଆପଣମାନଙ୍କୁ, ପୁଣି ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଆଉ ଢେର ସାରା ଶୁଭେଚ୍ଛା ନ୍ୟୁ Year.
ଆଉ ଓପନିଂ କିଏ କରିବ କାଲି ଆଉ ଜଣେ?
Bye bye, love you. ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଯଦି ଆଜିର ଭଲ ଲାଗିଛି ମୋର ବ୍ଲଗ୍ଟି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ ବାଏ, ଗୁଡ୍ ନାଇଟ୍।
ଏପଟରେ ତ କିଏ ରହିଲା ସେଇପଟେ ଜଣକୁ କାହାକୁ ଗୋଟେ। ମୁଁ ଏଇଟା ଭାଙ୍ଗିଲିନି, ସେ ଭାଙ୍ଗି ଖାଇଦେଲା। ଏଇଟା ତତେ କହିଥିଲି ଖାଇବା ପାଇଁ।
ହଁ ଭାଇ, ତମେ ତ ଗୋଟେ, ମୋର ଗୋଟେ।
ମୁଁ ଦେଖିଲେ ଖାଇପାରିବିନି।
ଖାଇପାରିବନି। ସେ ନିଜେ ଆଣିଲେ ମାନେ ସେ ତମକୁ ଖୁଆଇଦେବି, ସେ ନିଜେ ଠିକ୍ ସେ ଖାଇବେନି।
କାହିଁକି?
ମୁଁ ଅର୍ଡ଼ର କରିଥାନ୍ତି ଅନଲାଇନରୁ।
ଏ ଚକୋଲେଟ୍ ଖାଇବ?
ନା।
କ'ଣ ଅଛି ତାକୁଛି? ବଟରସ୍କଚ୍ କେମିତି ଅଛି? ଭଲ ଅଛି, not bad.
ବଢିଆ। ତମର ଆଜି କି ଭୋଜି ହେଲା?
ଚିକେନ, ଭାତ, ସାଲାଡ।
ସାଲାଟ, ସାଲାଟ କୋଉଠି ଶୁଣିଛ?
ସାଲାଡ।
ମାନେ କ'ଣ ଲାଷ୍ଟଟା କ'ଣ କହୁନୁ?
ତରୁଆ ନା ଉଷୁନା? ଭାତ ଉଷୁନା।
ଲାଷ୍ଟଟା କ'ଣ କହୁନୁ? ଟ ନା କ'ଣ ସେଟା କହ।
ସାଲାଡ।
ଏଟା ବଟ ଖାଇଦବ। ହୁଁ, ପୁରା ଖାଅ। କ'ଣ ଆଁ କରୁନ? ହୁଁ।
ହଁ।
କାଇଁ କଣ କହ?
ସାଲାଡ।
ଲାଷ୍ଟଟା କ'ଣଟା କ'ଣ ଟ ନା କ'ଣ କହୁନୁ?
ସାଲାଡ।
ହଁ, ଟ ଆଁ।
ଟ ବା।
ଆପଣ ଚେଞ୍ଜ କ'ଣ କହୁଥିଲେ? କ'ଣ ଚେଞ୍ଜ କରିଥିଲୁ ତାହେଲେ? ଚେଞ୍ଜ କରି କ'ଣ କହିଲୁ?
ସାଲାଡ। ଡ ଡ।
ତମ କଥା ଶୁଣିକି ଗଧମାନଙ୍କ ପାଇଁ ନଲେଜ ହେଇଯିବ।
ଏମିତି କଣ ଖାଉଛୁ?
ହୁଁ।
ଉପରେ ତୁ ଖା, ମୁଁ ତଳ ଖାଇବି।
କାଇଁ, ମୁଁ ସବୁ ଖାଇବି। ଚକୋ ଚିପ୍ସ ଥିଲା, ନେଇଗଲ କାହିଁକି? ମୁଁ ସେମିତି ମୋର ତମେ ଖାଅ।
ମୁଁ ତଳ ଖାଇବି ବା।
ନା, ଖାଇଦେ।
ନାଇଁ।
ଏଟା ମୁଁ ତଳଟା ଖାଇବି ବା।
ଖାଉନା।
ନା।
ଆରେ ମୂର୍ଖଟା, ମୁଁ ମତେ କ୍ରିମ୍ ଭଲ ଲାଗୁନି।
କ'ଣ?